ଗୁରୁବାର ମାଣବସାରେ ଲକ୍ଷ୍ମୀ ମଣ୍ଡଳକୁ ନିର୍ଯାତନା ଅଭିଯୋଗ। ବ୍ରହ୍ମପୁର ଉପକଣ୍ଠ ପଞ୍ଚମା ଗାଁର ନୃସିଂହ ପ୍ରଧାନଙ୍କ ସ୍ତ୍ରୀ ଲକ୍ଷ୍ମୀ ମଣ୍ଡଳକୁ ପୁଣି ଶାଶୁଘର ଲୋକେ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଛି। ତେବେ ଲକ୍ଷ୍ମୀଙ୍କୁ ଘରେ ବନ୍ଦ କରି ବାହାର ପଟୁ ତାଲା ପକାଇ ଦେଇଛନ୍ତି ତାଙ୍କ ଶାଶୁଘର ଲୋକେ। ଆଉ ଦୀର୍ଘ 21ରୁ ଅଧିକ ଦିନ ହେଲା ସେହିପରି ବନ୍ଦୀ ହୋଇ ଘରେ ଜୀବନ କାଟୁଥିବା ନେଇ ଭିଡିଓ ଜାରି କରି ଅଭିଯୋଗ କରିଛନ୍ତି ଲକ୍ଷ୍ମୀ। ସେପଟେ ଶାଶୁଘର ଲୋକେ ତାଲା ପକାଇ ନାହାନ୍ତି, ବରଂ ଲକ୍ଷ୍ମୀ ନିଜେ ଘର ଭିତରେ ରହି ଭିତର ପଟୁ ତାଲା ପକାଇ ଦେଇଛନ୍ତି, ଯାହାଫଳରେ ନୃସିଂହଙ୍କ ଘର ଲୋକେ ଦୀର୍ଘ 22 ଦିନ ହେଲା ଘରକୁ ନ ଯାଇପାରି ବାହାରେ ରହୁଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମୀଙ୍କ ଶାଶୁ। ଏପଟେ ଏସ୍ପି କହିଛନ୍ତି, ଆଇନ ଅନୁସାରେ ନିଆଯିବ ପଦକ୍ଷେପ।
ମାଟି କାଢୁ ଝିଙ୍କିକିରି ଚକୁଡ଼ିରେ ବାଡେଇ ରୁଟ ଉପରେ ପକେଇବି। କିଏ କହିବ ଦେଖିଆ? ତୋର କି ଅଧିକାର ଅଛି? ତୋର ଭାଗ ନାହିଁ, ତୋର ଭାଗ ଅଛି। ଦେବି ତା ଭାଗଟା ଦେବି। ମା ବିକି ବିକିରି ଦବ।
ଏକ ବର୍ଷର ବ୍ୟବଧାନ ପରେ ପୁଣି ସାମ୍ନାକୁ ଆସିଛି ଶାଶୁଘର ଲୋକଙ୍କଠାରୁ ନିର୍ଯାତନା ପାଇଥିବା ଲକ୍ଷ୍ମୀଙ୍କ କାହାଣୀ। ନିଜେ ଲକ୍ଷ୍ମୀ ଭିଡିଓ ଜାରି କରି ନିଜର ଦୁଃଖ ବଖାଣୁଛନ୍ତି।
1 ବର୍ଷ ହେଲା ବହୁତ ଭଲ ସମ୍ପର୍କ ଥିଲା ମୋର ମୋ ସ୍ୱାମୀଙ୍କ ସହିତ, ବହୁତ ଭଲ ସମ୍ପର୍କ ଥିଲା ସତ୍ତ୍ୱେ ମୋ ଶାଶୁଘର ଘର ଲୋକ ସହିପାରିଲେନି। ମୋତେ ଦୟାକରି ମୋ ପ୍ରମିଳା ମା ସାହାଯ୍ୟ କର।
ବ୍ରହ୍ମପୁର ଉପକଣ୍ଠ ପଞ୍ଚମା ଗାଁର ନୃସିଂହଙ୍କ ପତ୍ନୀ ଲକ୍ଷ୍ମୀଙ୍କୁ ଶାଶୁଘର ଲୋକେ 21 ଦିନରୁ ଅଧିକ ସମୟ ହେଲାଣି ଘରେ ବନ୍ଦ ରଖି ବାହାରୁ ତାଲା ପକାଇ ଦେଇଛନ୍ତି। ଘରେ ଏକୁଟିଆ ଅକିଆ ଅପିଆ ଭାବେ ସେ ରହିଛନ୍ତି। ସ୍ୱାମୀ ନୃସିଂହଙ୍କୁ କେଉଁଆଡ଼େ ପଠାଇ ଦେଇ ଶାଶୁଘର ଲୋକେ ନିର୍ଯାତନା ଦେଇଥିବା ନେଇ ଭିଡିଓ ଜାରି କରିଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ନୃସିଂହ ପ୍ରଧାନଙ୍କ ମଧ୍ୟରେ 4 ବର୍ଷ ହେଲା ପ୍ରେମ ସମ୍ପର୍କ ରହିଥିଲା। ତେବେ ନୃସିଂହ ବିବାହର ପ୍ରତିଶ୍ରୁତି ଦେଇ ଲକ୍ଷ୍ମୀଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ପ୍ରେମ ଏବଂ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହିଥିବା ନେଇ ଉଭୟଙ୍କ ପରିବାର ଲୋକେ ଜାଣିବା ପରେ 2021 ଡିସେମ୍ବର 23 ତାରିଖରେ ଉଭୟଙ୍କ ବିବାହ ଗାଁ ମନ୍ଦିରରେ ହୋଇଥିଲା। ଆଉ ଡିସେମ୍ବର 27 ତାରିଖରେ ଉଭୟ କୋର୍ଟରେ ବିବାହ ନେଇ ଶପଥପାଠ କରିଥିଲେ। ଏହାପରେ ବି ଲକ୍ଷ୍ମୀଙ୍କୁ ତାଙ୍କ ଶାଶୁଘର ଲୋକେ ଗ୍ରହଣ କରିନଥିଲେ। ତେବେ ଗତ ଏକ ବର୍ଷ ପୂର୍ବେ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ଜରିଆରେ ମାମଲାର ସମାଧାନ ହୋଇ ଏକ ବର୍ଷ ଧରି ନୃସିଂହ ଏବଂ ଲକ୍ଷ୍ମୀ ଏକାଠି ରହୁଥିଲେ। ତେବେ ଏବେ ପୁଣି ଥରେ ତାଙ୍କୁ ନିର୍ଯାତନା ଦିଆଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ଲକ୍ଷ୍ମୀ।
ନୃସିଂହ ପ୍ରଧାନ ମୋ ସ୍ୱାମୀ। ମୁଁ ଖାଲିରେ I raid ରହିନି। ମୋର ସେତି ହକ୍, ସେତି ଅଧିକାର ଥିବାରୁ ମୁଁ I raid ରହିଛି। ମୁଁ ତାଙ୍କ ଦେଇ ଟର୍ଚର କରୁଛନ୍ତି, ତାଙ୍କେ ମୋତେ ଟର୍ଚର କରୁଛନ୍ତି। ସାର୍, 3 ବର୍ଷ ହେଲାଣି ସାର୍। ମୁଁ କୋର୍ଟ ମ୍ୟାରେଜ ହେଇଥିଲି, ଗଣେଶ ମନ୍ଦିରରେ ମୋର ବିବାହ ହୋଇଛି। ସାର୍, ଆମର ବହୁତ ଭଲ ସମ୍ପର୍କ ବି ଥିଲା। ଆଙ୍କ ମାନେ ଭଲରେ ଜାଣିବା ସତ୍ତ୍ୱେ ତାକୁ କୁଆଡ଼େ ବଟେଇ ଦେଇକିରି, ତାକୁ ଲୁଚେଇକିରି କୋଉଠି ରଖି, ଆଙ୍କେ କହୁଛନ୍ତି ସିଏ କୁଆଡ଼େ ଯାଇଛି ଆମେ ଜାଣିନୁ। ସିଏ ଫୋନ୍ କଲେ ଆଙ୍କେ ରିସିଭ୍ କରୁଛନ୍ତି କେମିତି? ସିଏ ଫୋନ୍ କଲେ ଆଙ୍କେ କଥା ହଉଛନ୍ତି କେମିତି?
ଆଉ ସେ ଯିବ କୁଆଡ଼େ?
ନାଇଁ, ଘରକୁ ଆସିବେନି।
ଆଉ କୋଉଠି?
ଏଇଟା 3 ନକର ଘର ମା।
ଯାହାର ହଉଛି ପୁଅଟାକୁ ନହେଲେ ଡାକ।
ନାଇଁ, ପୁଅ ଆସୁ, ପୁଅ ଆସିଲେ ବୋଉ ପାଖରେ ରହିବ।
ଆଇଠି ପୁଅକୁ ଡାକ, ଯାହେଲେ ଗୋଟେ ଛିଡ଼େଇବ।
ସେପଟେ ଲକ୍ଷ୍ମୀଙ୍କ ନିକଟରେ ବିବାହର କୌଣସି ପ୍ରମାଣପତ୍ର ନଥିବା କହିଛନ୍ତି ନୃସିଂହଙ୍କ ପରିବାର ଲୋକେ। ଲକ୍ଷ୍ମୀଙ୍କୁ କେହି ବାହାର ପଟୁ ତାଲା ପକାଇ ନାହିଁ, ବରଂ ଘରେ କେହି ନଥିବାର ସୁଯୋଗ ପାଇ ସେ ଘରେ ରହି ଭିତର ପଟୁ ତାଲା ପକାଇ ଦେଇଛି, ଯାହାଫଳରେ 21 ଦିନରୁ ଅଧିକ ସମୟ ହେଲା ବାହାରେ ହିଁ ଖାଇବା ପିଇବା ଠାରୁ ଆରମ୍ଭ କରି ଶୋଉଥିବା କହିଛନ୍ତି ନୃସିଂହଙ୍କ ପରିବାର ଲୋକେ। ଏନେଇ ଗୋଳନ୍ଥରା ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ ବି ପୋଲିସ କିଛି ପଦକ୍ଷେପ ନେଉନଥିବା କହିଛନ୍ତି ନୃସିଂହଙ୍କ ଭଉଣୀ। 2021 ମସିହାରେ ଲକ୍ଷ୍ମୀଙ୍କୁ ନୃସିଂହ ଦୁଷ୍କର୍ମ କରିଥିବା ନେଇ ଗୋଳନ୍ଥରା ଥାନାରେ ଅଭିଯୋଗ ହୋଇଥିଲା। 4 ମାସ ଧରି ଜେଲରେ ରହିଥିଲେ ନୃସିଂହ, ଆଉ ସେ ମାମଲାରେ ଏବେ ବିଚାରାଧୀନ ରହିଛି। ଉଭୟ ପକ୍ଷରୁ ଗୋଳନ୍ଥରା ଥାନାରେ 5ଟି ମାମଲା ରୁଜୁ ହୋଇସାରିଛି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ ସେନେଇ ପୋଲିସ ନଜର ରଖିଛି। ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ନାଇଁ, କୋଉଠି ବାହା ହେଇନି ଆଜ୍ଞା, କୋଉଠି ବାହା ହେଇନି। ଇଏ କହୁଛି ମିଛରେ, ପ୍ରମିଳାର ଥିଲେ ପଡ଼ିକିରି ଇଏ ମିଛରେ କହୁଛି, କୋଉଠି ବାହା ହେଇନି। ବାହା ହେଇଛି ପରା ଦେଖ, ଏଟା ଦିଅ ତାର ପ୍ରମାଣ ଦଉ। ଆହୁରି କହୁଛି ମୁଁ କୋର୍ଟ ମ୍ୟାରେଜ ହେଇଯାଇଛି, ଆହୁରି ଅମକ ହେଇଯାଇଛି। ସେ କେତେ ନାଟକ ମୋତେ ଦେଖେଇଲାନି, ମୋର କିଏ ନଥିବାକୁ।
ସିଏ ବାହା ହେଇଛି ନାହିଁ ଆମେ ଜାଣିନୁ। ସିଏ ମିଛ ପ୍ରମାଣ କହୁଛି। ପ୍ରମିଳାକୁ ଧରିକି କହୁଛି ମୁଁ 3 ବର୍ଷ ହେଲା ବାହା ହେଇଛି, 3 ବର୍ଷ ହେଲା। ପ୍ରମିଳା ତ୍ରିପାଠୀ ଆମେ ଜାଣିନୁ କି ଚିହ୍ନିନୁ। ସିଏ ଭିଡ଼ିଓ କରି ଧରି ଆଇ ଦାଣ୍ଡରେ ବସେଇଛି। ସିଏ କ'ଣ ତାର ହବ କ'ଣ ନାହିଁ ଆମେ ଜାଣିନୁ। ହେଲା, ସିଏ କହିଲା 3 ବର୍ଷ ହେଲା, 3 ବର୍ଷର ପ୍ରମାଣ ଦବ କି ଆମେ ପଚାରୁଛୁ। ସିଏ କୁଆଡ଼େ ବାହା ହେଇଛି କି ନାହିଁ ଆମେ ଜାଣିନୁ।
5ରୁ ଅଧିକ ଏଫଆଇଆର୍ ଏବେ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟର ହେଇଛି। ସବୁ ଆମେ ଫଲୋ କରିକି ଆଇନ ଅନୁଯାୟୀ ଆମର କାର୍ଯ୍ୟାନୁଷ୍ଠାନ ଆମେ ନେଇ ଆସୁଛୁ। ଆଉ ସେ ମହିଳା ପାଇଁ ସେଫ୍ଟି ପାଇଁ ତାଙ୍କ ପାଇଁ ବି ଆମର ପୋଲିସ ସବୁବେଳେ ସେଠି ପାଟ୍ରୋଲିଂ ବଗେରା ଆମେ କରୁଛୁ। ଆମେ ହୋପଫୁଲି କୋର୍ଟ ଦ୍ୱାରା ଏ ଯେଉଁ ଟ୍ରାଏଲ୍ ଖୁବ୍ ଶୀଘ୍ର ସରିହେବ ବୋଲି ମୁଁ ଆଶା।
ପୁଣି ବର୍ଷକ ପରେ ବ୍ରହ୍ମପୁରରେ ଚର୍ଚ୍ଚା ବିଷୟ ପାଲଟିଛି ଲକ୍ଷ୍ମୀଙ୍କ ନିର୍ଯାତନାର କାହାଣୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।